ଗଛ ଲଗାଇବା ନାଁରେ ଖାଇଗଲେ 18 ଲକ୍ଷ ଟଙ୍କା, ଗ୍ରାମବାସୀ ଆଣିଲେ ଅଭିଯୋଗ। କୃଷି ଓ କୃଷକଙ୍କର ଉନ୍ନତି ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ତୃଣମୂଳ ସ୍ତରରେ ଏହାର ସଫଳ କେବଳ ସୂଚନା ଫଳକ ରହିଥିବା ବେଳେ ଗୋଟିଏ ବି ଗଛ ଦେଖିବାକୁ ମିଳୁନାହିଁ। ଏହି ସ୍ଥାନରେ ଏବେ ଗୋରୁ ଗାଈ ଚରୁଛନ୍ତି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଓଡ଼ିଶା ରୂପାୟନ ହୋଇପାରୁନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକରେ। ଉଦ୍ୟାନ ବିଭାଗର ଅବହେଳା ଯୋଗୁଁ ଡିଏମ୍ଏଫ୍ ସହଯୋଗରେ ବଗିଚା ବୃକ୍ଷରୋପଣ ଯୋଜନାରେ ହୋଇଥିବା ଆପେଲ ବେର୍ ଚାଷ ଉଜୁଡ଼ି ଯାଇଛି। ଘସିପୁରା ବ୍ଲକ ଗହପୁର ପଞ୍ଚାୟତ କୋଳିପାଳ ଗ୍ରାମରେ ଡିଏମ୍ଏଫ୍ ସହଯୋଗରେ ଉଦ୍ୟାନ କୃଷି ବିଭାଗ ଆନୁକୂଲ୍ୟରେ ବଗିଚା ବୃକ୍ଷରୋପଣ ଯୋଜନାରେ କେନ୍ଦୁଝର ଜିଲ୍ଲାର କ୍ଷୁଦ୍ର ଓ ନାମମାତ୍ର କୃଷକଙ୍କ ଜୀବିକାରେ ଉନ୍ନତି ଆଣିବା ଏବଂ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଶ୍ରମିକମାନଙ୍କୁ କାମ ଯୋଗାଇ ଦେବା ପାଇଁ ବିଭିନ୍ନ ପଞ୍ଚାୟତରେ ଆପଲ ବେର୍ ଚାଷ କରାଯାଇଛି। ଘସିପୁରା ବ୍ଲକର ଗହପୁର ପଞ୍ଚାୟତ ବିରାଙ୍ଗ କୋଳିପାଳ ଗ୍ରାମରେ 5 ହେକ୍ଟରରୁ ଉର୍ଦ୍ଧ୍ୱ ପଟ୍ଟାଭୁକ୍ତ ଜମିରେ ଚାରାରୋପଣ କରାଯାଇଥିଲା। ଚାରାରୋପଣ ପରେ 3 ବର୍ଷ ପର୍ଯ୍ୟନ୍ତ ଏହାର ରକ୍ଷଣାବେକ୍ଷଣ, ଜଳସେଚନ ପାଇଁ ଅର୍ଥ ବରାଦ କରାଯାଇଛି। ହେଲେ ଆରମ୍ଭରୁ ଉଦ୍ୟାନ ବିଭାଗର ଅସହଯୋଗ ସାମ୍ନାକୁ ଆସିଥିଲା। ଗତ ଅକ୍ଟୋବର ମାସରୁ ଚାରା ଆସିଥିଲେ ମଧ୍ୟ ତାରବାଡ଼ ଦିଆ ନଯିବାରୁ ସେଗୁଡ଼ିକୁ ଏକ ଘରେ 2 ମାସ ଧରି ରଖାଯାଇଥିଲା। ଶେଷରେ ଗଛ ଲଗାଗଲେ ତାରବାଡ଼ ଦିଆଯିବ ବୋଲି କୁହାଯାଇଥିଲା। ଡିସେମ୍ବରରେ ଚାରା ରୋପଣ କରାଯାଇଥିଲା। ଏହାପରେ ଜଳସେଚନ ବ୍ୟବସ୍ଥା କିମ୍ବା ତାର ବାଡ଼ ଦିଆଯାଇ ନଥିଲା ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ କେବଳ ଗଛଗୁଡ଼ିକ ନଷ୍ଟ ହୋଇଥିବା ବେଳେ ଆଉ କେତେକ ଜାଗା ଅଧା ଗାତ ଖୋଳାଯାଇ କାମ ସାରିଦେଇଛନ୍ତି ଉଦ୍ୟାନ ଅଭିଯୋଗ ହୋଇଛି। ଗପୁର ପଞ୍ଚାୟତ କୋଳିପାଳ ଗ୍ରାମରେ 5.2 ହେକ୍ଟର ଜମିରେ ଆପେଲ ବେର୍ ଚାରାରୋପଣ କରାଯାଇଥିଲା। ଏନେଇ ସୂଚନା ଫଳକ ମଧ୍ୟ ଲଗାଯାଇଛି। ଏଥିପାଇଁ 18,21,383 ଟଙ୍କା 3 ବର୍ଷରେ ଖର୍ଚ୍ଚ ହେବ ବୋଲି ସୂଚନା ଫଳକରେ ଉଲ୍ଲେଖ କରାଯାଇଛି। ଏଠାରେ ଏବେ ଗୋଟିଏ ବି ଗଛ ନଥିବା ଦେଖିବାକୁ ମିଳିଛି। ଏନେଇ ଆନନ୍ଦପୁର ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶକ ସୁରେନ୍ଦ୍ର କୁମାର ଡେଲକିଙ୍କୁ ଆମେ ଯୋଗାଯୋଗ କରିଥିଲୁ।
ଏଇ ଆମର ଯେଉଁ କୋଳିପାଳ ପ୍ରୋଜେକ୍ଟଟା କହୁଛନ୍ତି, ସେଠିରେ ଆମର 5 ହେକ୍ଟର ଆପଲ୍ ବେର୍ ଗଛ ଲଗା ହେଇଥିଲା। ଆଉ ସେଇଟା 3 ବର୍ଷ ସରକାର ମେଣ୍ଟେନ୍ କରିବ। ଆଉ ଯେଉଁଟାକି ମୁଁ ଆପଣଙ୍କୁ ପୂର୍ବରୁ କହିଛି ଯେ ଆମର ଏଇଟା DMF ଆଉ NRGSର ମିଳିତ ସହଯୋଗରେ ହେଉଛି। ଆମର ଯେଉଁ ମେଟେରିଆଲ୍ ପାର୍ଟ, ଯେମିତି ଆମର ପାଣି ଦେବା, ବୋରୱେଲ୍ ଖୋଳିବା ଆଉ ଆମର ତାରବାଡ଼ କରିବା, ସେଇଟା ଆମେ ଆମର DMF ପାର୍ଟରୁ ଆମେ ସେଇଟା ମିଟ୍ କରୁଛୁ। ଆଉ ଦ୍ୱିତୀୟତଃ ହେଲା ଆମର ଯେଉଁ ଲେବର କାମ କରିବେ, ସେଇଟା NRGSରୁ ଆମେ ମିଟ୍ କରିବୁ। ତ ସେଇ ହିସାବରେ ଆମର 5 ହେକ୍ଟର ଆମର କୋଳିପାଳ ପ୍ରୋଜେକ୍ଟରେ ଆମର ଆପଲ୍ ବେର୍ ଲଗା ହେଇଥିଲା।
କାମର ସମ୍ପୂର୍ଣ୍ଣ ବିଲ୍ କିନ୍ତୁ ହୋଇନାହିଁ। ସେଠାରେ ଲଗାଯାଇଥିବା ଗଛ ଖରା ଓ ହରିଣ ଏବଂ ଗାଈମାନଙ୍କ ପାଇଁ ନଷ୍ଟ ହୋଇଛି। ଏହା 3 ବର୍ଷିଆ କାର୍ଯ୍ୟକ୍ରମ ହୋଇଥିବାରୁ ଆଗାମୀ ଦିନରେ ଆଉଥରେ ଚାରାରୋପଣ କରାଯିବ ବୋଲି କହିଛନ୍ତି। ଅନ୍ୟପକ୍ଷରେ ତାର ବାଡ଼ ଓ ଜଳସେଚନ ବ୍ୟବସ୍ଥା ନ କଲେ ଏହି ଯୋଜନା ଫଳପ୍ରଦ ହେବ ନାହିଁ ବୋଲି ସ୍ଥାନୀୟ ଚାଷୀମାନେ କହିଛନ୍ତି। ତେବେ କେନ୍ଦୁଝର ଜିଲ୍ଲାପାଳ ଓ ଆନନ୍ଦପୁର ଉପଜିଲ୍ଲାପାଳ ଏପରି ଦୁର୍ନୀତି ଉପରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ସମ୍ପୃକ୍ତ ଥିବା ଅଫିସରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ମୁଁ ଶ୍ରୀନିବାସ ବାରିକ, ଘର ନଣ୍ଡାବର, ପାଖ ପଞ୍ଚାୟତ ଗହପୁର ପଞ୍ଚାୟତର। ଏଇଟା ହେଉଛି କୋଳିପାଳ ଏରିଆ, କୋଳିପାଳ ଗ୍ରାମର ଏପଟ ଏରିଆ। ଇଏ ଯେଉଁ ଏରିଆଟି ଅଛି, ଏଠି କୃଷି ଉଦ୍ୟାନ ଡିପାର୍ଟମେଣ୍ଟ ତରଫରୁ 18 ଲକ୍ଷ ଟଙ୍କା ଆସିଥିଲା କିଛି ଗଛ ଲାଗିବା ପାଇଁ। କିନ୍ତୁ ସେ ଗଛ ଲାଗିପାରିଲାନି। ଖାଲି JCB ଦ୍ୱାରା ଖାଲି କିଛି କିଛି ଗାଡ଼ ଖୋଳି ଦେଇକି ଆଉ ଫଳକ ମାରିକି ସେଥିରେ 18 ଲକ୍ଷ ଟଙ୍କା ଚଳୁ କରିଦେଇଛନ୍ତି। ଆପଣମାନେ ଦେଖନ୍ତୁ ସେ ଏରିଆ ସବୁ, ଆପଣ ମିଡ଼ିଆ ଭାଇମାନେ ସବୁ ଦେଖନ୍ତୁ, କିଛି ବି ନାହିଁ। ଗଛ ଅଛି ନା ସେ ଖାଲି ଗାଡ଼ ଅଛି ନା ଗଛ ଅଛି ନା କିଛି ବି ନାହିଁ। ଖାଲି ଦୁର୍ନୀତି, ଏଠି ହିଁ ଦୁର୍ନୀତି।
ଅଞ୍ଜନ କୁମାର ବେହେରା, ଗ୍ରାମ ନଣ୍ଡାବର।
ଆମର ଏ ଗହମପୁର ପଞ୍ଚାୟତରେ କୋଳିପାଳ ଗ୍ରାମରେ ଏଇ ଏରିଆଟା, ଏ ଲୋକେସନ୍ ତ କୋଳିପାଳ ଗ୍ରାମରେ ଏଠି ଗଛ ଲାଗିଛି, ବରବେଲେ କୋଳି ଗଛ କ'ଣ ଲାଗିଛି? ବରବେଲେ କୋଳି ଗଛ ଗୋଟିଏ ଲାଗିନି। ଏଠି କେତେ ଦୁର୍ନୀତି ହେଇଛି। ଏଇଟା କୃଷି ଉଦ୍ୟାନ, ମାନେ ଏଇଟା ହର୍ଟିକଲଚର ଡିପାର୍ଟମେଣ୍ଟର ଏ କାମ। ସେମାନେ କେମିତି ଆସିକି ଏଠି ଲଗେଇଛନ୍ତି ଯେ ଗୋଟିଏ କୋଳି ଗଛ ନାହିଁ, କିଛି ନାହିଁ, ଖାଲି ପଡ଼ିଆ ପଡ଼ିଛି। 18 ଲକ୍ଷ ଟଙ୍କା ଚଳୁ କରି ଖାଇଯାଇଛନ୍ତି। ଇଏ କ'ଣ ଚାଲିଛି ପ୍ରହସନ ଏଠି? ସରକାର କ'ଣ କରୁଛନ୍ତି? ଇଏ ଏତେ ବଡ଼ ମାନେ ଦୁର୍ନୀତିର ବାର୍ତ୍ତା ଚାଲିଛି। ଆମେ ଚାହୁଁଛୁ ଏଠି ନ୍ୟାୟ ମିଳୁ, ଏଠି ଗଛ ଲାଗୁ, ଗଛ ଲାଗିଲା ପରେ ଏଠି ଲୋକମାନେ ଉପକୃତ ହୁଅନ୍ତୁ।
ଘସିପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, ଜେହୋଭା ନ୍ୟୁଜ୍।